Hello everyone, welcome to Basumati Mahanta's kitchen channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଦେଖନ୍ତୁ, ଚୁଡ଼ାର ଏକ ରେସିପି, ଯେଉଁଟାକି ଆମେ ଚୁଡ଼ା ନାସ୍ତା କହୁଛୁ। ତାକୁ ଆମେ କେମିତି ପୁରା ସାଧା ଭାବରେ ତିଆରି କରିପାରିବା, ତ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଭିଡ଼ିଓଟି ଆପଣମାନେ ଦେଖିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟରେ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ। ମୁଁ ଏଠାରେ ଲଙ୍କା ବ୍ୟବହାର କରିନାହିଁ କି ଭୃଷଙ୍ଗ ପତ୍ର ବ୍ୟବହାର କରେ ନାହିଁ, ଖାଲି ପ୍ଲେନ୍ ଭାବରେ ଏମିତି କରିଛି। ତ ଚାଲନ୍ତୁ, କ'ଣ କ'ଣ ନେଇଛି ଆମେ ଜାଣିନେବା। ଚୁଡ଼ା ନାସ୍ତା ବନେଇବା ପାଇଁ ମୁଁ ଏଠାରେ ନେଇଛି ଅଳ୍ପ ଟିକେ ଚିନି, 1 ଟି ସ୍ପୁନ୍। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, 1 tea spoon black salt, half tea spoon ହଳଦୀ, ରସୁଣ କିଛି ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆ ସେମିତି ଆବଶ୍ୟକତା ଅନୁସାରେ କାଟିକି ରଖିଛି, ଛୋଟ ଛୋଟ କରି ନେଇଛି ମୁଁ। ଆପଣ ଚାହିଁଲେ ବଡ଼ ମଧ୍ୟ ରଖିପାରନ୍ତି। ବାଦାମ କିଛି ନେଇଛି 150 ଗ୍ରାମ ପାଖାପାଖି। ଚୁଡ଼ା ସେମିତି 150 ଗ୍ରାମ ପାଖାପାଖି ନେଇଛି। କିଛି ସେଓ ନେଇଛି, ଶୁଖିଲା ସେଓ। ବର୍ତ୍ତମାନ ଚାଲନ୍ତୁ ଆମେ ଆରମ୍ଭ କରିବା। ଏଇଥିରେ ମୁଁ ଲଙ୍କା ପକାଇବି ନାହିଁ କି ଭୃଷୁଙ୍ଗା ପତ୍ର ପକାଇବି ନାହିଁ, ଯେଉଁଟାକି ପିଲାମାନେ ଖାଇପାରିବେ, ଛୋଟ ପିଲାମାନେ ଏବଂ ବଡ଼ମାନେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆମେ ବର୍ତ୍ତମାନ ଆରମ୍ଭ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଆଗରୁ ଭଜା ପାଇଁ ମୁଁ ତା ବସେଇ ସାରିଛି। ଏବେ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ଅଳ୍ପ କିଛି ତେଲ ଆଡ଼୍ କରିବା, ଯେଉଁଟାକି ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରୁଛି। ପୁରା ଅଳ୍ପ କି ଦେଇଛି। ବର୍ତ୍ତମାନ ଏଥିରେ ଆମେ ବାଦାମ ଭାଜି ନେବା। ବାଦାମ ଭାଜିଲା ଟାଇମ୍ରେ ତା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଆପଣ ଚାହିଁଲେ ବାଦାମକୁ ମଧ୍ୟ ଛାଣି ପାରନ୍ତି। ମୁଁ କିନ୍ତୁ ଭଜା କରିନେଉଛି ଏମିତି। ଏବେ ବାଦାମ ଭଲ ଭାବରେ ଭାଜିଗଲାଣି। ଆମେ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଏଥିରେ ଆମେ ନଡ଼ିଆକୁ ଭାଜି ନେବା। ଆମେ ଏମିତି ଭାଜିବା ଦ୍ୱାରା ଏଥିରେ କମ୍ ତେଲରେ ଆମର ହେଇଯିବ ରେସିପିଟି। ସେଇଥିପାଇଁ ମୁଁ ଭାଜି ନେଉଛି, ନହେଲେ ପ୍ରାୟତଃ ଲୋକ ଏହାକୁ ଛାଣନ୍ତି। ଆମେ କିନ୍ତୁ ବିନା ଛାଣିବାରେ ୟାକୁ ଏମିତି ଭାଜିକି ବନେଇ ପାରିବା। ନଡ଼ିଆକୁ ଟିକେ ହାର୍ଡ଼ କରି ଆମେ ଭାଜି ନେବା, ଯେମିତି ବ୍ରାଉନ୍ କଲର୍ ଟିକେ ଆସିଯିବ। ବ୍ରାଉନ୍ କଲର୍ ଆସିବା ଦ୍ୱାରା ଅଧିକ ଦିନ ଆମର ରହିବ, ନହେଲେ ନରମ ହେଇଯିବ ନଡ଼ିଆ। ଏବେ ନଡ଼ିଆ ବି ଭଜା ହେଇଗଲାଣି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି ମ୍ୟାକ୍ସିମମ୍। ଆମେ ବର୍ତ୍ତମାନ ଏହାକୁ ବାହାର କରିନେବା। ଏବେ ଆମେ ଚୁଡ଼ାକୁ ଭାଜି ନେବା।
ଚୁଡ଼ା ଭାଜିଲା ଟାଇମ୍ରେ ଏମିତି ଆମେ ବାରମ୍ବାର ଏହାକୁ ଘାଣ୍ଟୁଥିବା, ନହେଲେ ଏହା ପୋଡ଼ିଯିବ। ଏବେ ଚୁଡ଼ା ହେଇଗଲାଣି, ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେଲ ଆଡ଼୍ କରିବା ଆମେ। ବର୍ତ୍ତମାନ ଆମେ ମସଲା କରିନେବା। ତେଲ ଟିକେ ଅଧିକ ଦେଉଛି। କାଟି ରଖିଥିବା ପିଆଜକୁ ଏଥିରେ ଦେବା ପ୍ରଥମେ। ପିଆଜକୁ କେବେ ବି ଏଥିରେ କଞ୍ଚା ରଖିବେ ନାହିଁ, ପୁରା ଏମିତି ହାଲକା ହେଇଯିବ ଏବଂ ବ୍ରାଉନ୍ କଲର୍ ପୁରା ସେମିତି ହିଁ ଭାଜି ନେବେ। ଏବେ ପିଆଜ ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ଆମେ ଏଥିରେ କାଟି ରଖିଥିବା ରସୁଣକୁ ଆଡ଼୍ କରିନେବା। ରସୁଣ ମଧ୍ୟ ସେମିତି ବ୍ରାଉନ୍ କଲର୍ ହେବ ଯାଏ ଏମିତି ଭାଜି ନେବା। ସେଥିରେ ହଳଦୀ ଆଡ଼୍ କରିବା, ଲୁଣ, ବ୍ଲାକ୍ ସଲ୍ଟ, ହଳଦୀ ଅପସନାଲ୍, ଆପଣ ଚାହିଁଲେ ନ ଦେଇପାରନ୍ତି। ଟିକେ କଲର୍ ହେବା ପାଇଁ ମୁଁ ହଳଦୀ ଦେଇଛି। ପିଆଜ ହେଇଗଲାଣି ପୁରା, ତା ସାଙ୍ଗରେ ରସୁଣ ବି ହେଇଗଲାଣି। ଆମେ ବର୍ତ୍ତମାନ ଚିନି ଆଡ଼୍ କରିବା। 1 ଟି ସ୍ପୁନ୍ ପାଖାପାଖି ଚିନି ମୁଁ ନେଇଛି। ଏବେ ଆମେ ଏଥିରେ ଭଜା ହେଇ ରଖିଥିବା ଆଗରୁ ବାଦାମ ଏବଂ ନଡ଼ିଆକୁ ଆଡ଼୍ କରିନେବା। ଭଲ ଭାବେ ମିକ୍ସ କରିନେବା।
ଆମେ ଆଡ଼୍ କରିବା ବର୍ତ୍ତମାନ। ଏବଂ ଭଲ ଭାବରେ ଏମିତି ମିକ୍ସ କରିନେବା। ଶୁଖିଲା ସେଓ, ଆପଣ ଏଥିରେ ମଧ୍ୟ ମିକ୍ସଚର୍ ପକାଇ ପାରନ୍ତି, ମୁଁ କିନ୍ତୁ ଖାଲି ଏତିକରେ ହିଁ ବନାଉଛି, ଯେଉଁଟାକି ଆପଣମାନେ ସନ୍ଧ୍ୟାବେଳେ କିମ୍ବା ସକାଳୁ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଡ଼ା ନାସ୍ତା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ କିଛି ସମୟ ଏମିତି ଏପଟ ସେପଟ କରି ତାକୁ ବାହାର କରିନେବି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ। ଏବେ ଆମର ପୁରା ହେଇସାରିଛି ଚୁଡ଼ା ନାସ୍ତା ପ୍ରସ୍ତୁତ। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବା। କେତେ ସୁନ୍ଦର ଦେଖାହେଉଛି। ପୁରା ସାଦା କରି କରିଛି ମୁଁ। ଏଥିରେ ନା ଭୃଷଙ୍ଗ ପତ୍ର ଦେଇଛି ନା ଲଙ୍କା ଦେଇଛି, କିଛି ବି ଦେଇନାହିଁ, ଯେମିତି ଛୋଟ ପିଲାମାନେ ଖାଇପାରିବେ।